ସତ୍ୟମେବ ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆମ ଶ୍ରେଣୀ ଶିକ୍ଷାର୍ଥୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ରାଜଧାନୀ ଭୁବନେଶ୍ୱର ବିଏମସି ୱାର୍ଡ ନମ୍ବର 5 ଅନ୍ତର୍ଗତ ଚକେଇସିହାଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 19 ଏପ୍ରିଲ 2022 ମଙ୍ଗଳବାର ଅଷ୍ଟମ ଶ୍ରେଣୀ ଶିକ୍ଷାର୍ଥୀଙ୍କୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କରୋନାର କରାଳ କାଳ ମଧ୍ୟରେ ଶେଷ ହୋଇଛି ଶିକ୍ଷାବର୍ଷ 2020-21 ସହିତ 2021 ଏବଂ 2022 ଶିକ୍ଷାବର୍ଷ। ଅଷ୍ଟମ ଶିକ୍ଷାର୍ଥୀ ନବମକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏତିକି ବେଳେ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଶିକ୍ଷାର୍ଥୀଙ୍କୁ ବିଦ୍ୟାଳୟ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା 2022 ପ୍ରଦାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ବିଜୟ କୁମାର ରାଉତରାୟଙ୍କ ସମେତ ଶ୍ରେଣୀ ଶିକ୍ଷକ ରଶ୍ମିରଞ୍ଜନ ସାମଲ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ସ୍ତରୀୟ ବିଦାୟ ସମ୍ବର୍ଦ୍ଧନା ସମାରୋହ ଆୟୋଜନ କରିଥିଲେ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନିକଟରେ ଅବସର ଗ୍ରହଣ କରିଥିବା ବରିଷ୍ଠ ଶିକ୍ଷୟିତ୍ରୀ ସୌଦାମିନୀ ମିଶ୍ର। ଭବିଷ୍ୟତ ଜୀବନରେ ଭଲ ମଣିଷ ହେବା ପାଇଁ ଶିକ୍ଷାର୍ଥୀମାନଙ୍କୁ ପରାମର୍ଶ ଦେଇଥିଲେ ବରିଷ୍ଠ ଶିକ୍ଷୟିତ୍ରୀ ଡକ୍ଟର ନମିତା ମହାପାତ୍ର। ପିଲାମାନଙ୍କୁ ଭଲ ପାଠ ପଢ଼ିବା ପାଇଁ କହିଥିଲେ ବରିଷ୍ଠ ଶିକ୍ଷକ ଦିବାକର ବେହେରା। ଏଠାରେ ବରିଷ୍ଠ ଶିକ୍ଷୟିତ୍ରୀ ସୂର୍ଯ୍ୟମଣି ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ବିଜୟ କୁମାର ରାଉତରାୟ ଶିକ୍ଷାର୍ଥୀମାନଙ୍କୁ ଶୃଙ୍ଖଳାର ମନ୍ତ୍ର ଏବଂ ମତ ପ୍ରଦାନ କରିଥିଲେ।
ତେଣୁ ତମେମାନେ ସମସ୍ତେ ଆସନ୍ତାକାଲି ଉତ୍ତୀର୍ଣ୍ଣ ହବ। କୋଉ କ୍ଲାସକୁ? ନବମ। ଅଷ୍ଟମ ପାସ୍ ହବ, ନବମ ଶ୍ରେଣୀ ନାମ ଲେଖିବ। ତେଣୁ କାଲି 20 ତାରିଖ ଦିନ ତମେ ଘୋଷଣା ହବ ଯେ ପାସ୍ କଲ ବୋଲି, ଅଷ୍ଟମ ପାସ୍ କଲ। ତେଣୁ 21 ତାରିଖ ଠାରୁ ଅପ୍ରେଲ 30 ତାରିଖ ମଧ୍ୟରେ ନବମ ଶ୍ରେଣୀ ଯାଇ ନାଁ ଲେଖିବ। ତମେ ସବୁ ଅନଲାଇନ ଟିସି ନବ।
ଆସନ୍ତୁ ଜାଣିବା ଅଷ୍ଟମ ଶ୍ରେଣୀର ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ କଣ କହୁଛନ୍ତି ଶିକ୍ଷାର୍ଥୀ କାଜଲ ସ୍ୱାଇଁ।
ସକାଶେ ବନ୍ଦ ଥିଲା ଆଉ ଆମେ ସ୍କୁଲ ଆସିପାରିନଥିଲେ। ଆଜି ମଧ୍ୟ ସ୍କୁଲ, ଆଜି ହିଁ ଆମେ ସ୍କୁଲରୁ ବିଦାୟ ନେଉଛେ। ସେଥିପାଇଁ ଆମ ସମସ୍ତଙ୍କ ପକ୍ଷେ ଅତ୍ୟନ୍ତ ଦୁଃଖର ଦିନ କି ଆମେ ସ୍କୁଲରୁ ଆଜି ଯାଉଛେ। ଏଇ ସ୍କୁଲକୁ ମୁଁ ତୃତୀୟ ଶ୍ରେଣୀରେ ନାଁ ଲେଖେଇଥିଲି ଏବଂ ସବୁ ଟିଚରଙ୍କଠୁ ମୁଁ ଯେତେବେଳେ ନାଁ ଲେଖେଇଥିଲି ପ୍ରଥମେ, ସେତେବେଳେ କ୍ଲାସ୍ ଟିଚର ଥିଲେ କୁମ ଦିଦି। ତାଙ୍କଠାରୁ ମୁଁ ବହୁତ କିଛି ଶିଖିଥିଲି। ପ୍ରଥମେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ସେ ମୋତେ ଡାକିକି ପଚାରିଥିଲେ କି ତୁ ଆଗରୁ କୋଉ ସ୍କୁଲରେ ପଢୁଥିଲୁ, ତୋ ନାଁ କ'ଣ ଥିଲା, ଏସବୁ ପଚାରିଥିଲେ। ଆଗକୁ ସ୍ୱାଧୀନତା ଦିବସ ଆସୁଥିଲା ଆଉ ସେ ମୋତେ ଗୋଟେ କହିଲେ କି ତୁ ସ୍ପିଚ୍ କହିବୁ। ମୁଁ ସେତେବେଳେ ବହୁତ ଡରି ଯାଇଥିଲି। ମୋତେ ଗୋଟେ ଲେଖା ବି ଦେଇଥିଲେ ଯେତେବେଳେ, ମୁଁ ଖାଲି ଧରିକି ସେଟା କାନ୍ଦିଥିଲି କି ମୁଁ କହିପାରିବିନି। ସେତେବେଳେ ଗୋଟେ ମା ଯେମିତି ତା ପିଲାକୁ ବୁଝାଏ, ସେଇଭଳିଆ ଭାବରେ ଦିଦି ମୋତେ ବୁଝେଇଥିଲେ ଆଉ ମୁଁ ସ୍ପିଚ୍ କହିଥିଲି। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯେବେ ବି ମୁଁ ଭାଷଣ କରିଛି, ମୁଁ କେବେ ବି ଡରିନି। ସେଇଟା ହେଉଛି ମୋର ପ୍ରଥମ ଶିକ୍ଷା ଏଇ ସ୍କୁଲରେ, ଯେଉଁଟାକି ମୁଁ ତାଙ୍କଠୁ ଶିଖିଥିଲି। ଖାଲି ତାଙ୍କଠୁ ନୁହେଁ, ମୁଁ ସବୁ ଟିଚରଙ୍କଠୁ କିଛି ନା କିଛି ଶିଖିଛି। ଆଉ ମୋର ବିଶ୍ୱାସ ଯେ ସେଇ ତାଙ୍କଠାରୁ ମୁଁ ଯାହା ବି ଶିଖିଛି, ତାକୁ ମୋ ଜୀବନରେ ଲଗାଇ ମୁଁ ନିଶ୍ଚିତ ରୂପେ ଗୋଟେ ଭଲ ମଣିଷ ହେଇପାରିବି। ଆମର ଦୁଇଟି ପରିବାର ଥାଏ। ଘରେ ଗୋଟେ ପରିବାର ଥାଏ, ବାପା ମା ଥାଆନ୍ତି, ଭାଇ ଭଉଣୀ ଥାଆନ୍ତି। ସମସ୍ତଙ୍କ ଠାରୁ ଆମେ ମାଡ଼ ଖାଉ, ଗାଳି ଶୁଣୁ, ପୁଣି ବୁଝୁ, ଘରେ ବି ପାଠ ପଢୁ। ଆଉ ବିଦ୍ୟାଳୟକୁ ଆସିଲା ପରେ ଏଇଠି ଗୋଟେ ଆମର ପରିବାର ହୋଇଯାଏ। ଏଇଠି ବି ଆମେ ସେମିତି ମାଡ଼ ଖାଉ, ଗାଳି ଶୁଣୁ, ପାଠ ପଢୁ, ଜୀବନକୁ ଆଗକୁ କେମିତି ଗଢ଼ି ତୋଳିବୁ ତାହା ମଧ୍ୟ ଶିଖୁ। ତେଣୁ ସବୁ ଟିଚର ଆମ ବାପା ମା ଭଳି ଏବଂ ସବୁ ପିଲା ହେଉଛନ୍ତି ଆମ ଭାଇ ଭଉଣୀ ଭଳି। ଆଜି ଏଇ ଦିବସରେ ମୋତେ ଏମିତି ଲାଗୁଛି, ମୁଁ ଏଇଠୁ ଆଜି ସ୍କୁଲରୁ ଯାଉଛି, ମୋତେ ଲାଗୁଛି କି ମୁଁ ଯେମିତି ଗୋଟେ ପରିବାରକୁ ଛାଡ଼ିକି ଆଉ ଗୋଟେ ଠିକି ଯାଉଛି। ସେଥିପାଇଁ ମୋତେ ମୋ ମନ ଆଜି ବହୁତ ଦୁଃଖ କି।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷୟିତ୍ରୀ ପୁରଜିତା ଦାସ, ଉଦ୍ଗା ମୁର୍ମୁ, ରଶ୍ମିରଞ୍ଜନ ସାମଲ, ସନ୍ତୋଷିନୀ ସାହୁ, ହରିବନ୍ଧୁ ସିଂ, ଗୋପାଳକୃଷ୍ଣ ପଣ୍ଡା ପ୍ରମୁଖ ଏଠାରେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।